କୋରାପୁଟ ଜିଲ୍ଲାରେ ଅଜଣା ରୋଗ ଆତଙ୍କ। ମାଲକାନଗିରି ହଳଦୀକୁଞ୍ଜ ଗାଁରେ 10 ଦିନରେ ଗଲାଣି 6 ଜୀବନ। ଗାଁରେ ପହଞ୍ଚି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରୁଛି ମେଡିକାଲ ଟିମ୍। ସେପଟେ କୋରାପୁଟ ବୈପାରିଗୁଡ଼ା ଅଞ୍ଚଳରେ ସପ୍ତାହରେ 3 ଜଣଙ୍କର ମୃତ୍ୟୁ ଅଭିଯୋଗ। ଭଦ୍ରକର ଏକ ଘରୋଇ ଶିକ୍ଷାନୁଷ୍ଠାନରେ ରାଗିଂ ସହି ନପାରି ଜଣେ ଆଇଟିଆଇ ଛାତ୍ରଙ୍କ ଆତ୍ମହତ୍ୟା ଉଦ୍ୟମ ଅଭିଯୋଗ। ବିଷ ପିଇ ଗୁରୁତର ହେବାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର। ରାଗିଂ ଯୋଗୁଁ ଚରମ ପଦକ୍ଷେପ ନେଇଥିବା ଅଭିଯୋଗ ଆଣିଲେ ଛାତ୍ରଙ୍କର ପରିବାର, କଲେଜ କର୍ତ୍ତୃପକ୍ଷଙ୍କ ଖଣ୍ଡନ। ରାଜଧାନୀରେ ନିଶା ମାଫିଆଙ୍କର ଉନ୍ମୁକ୍ତ କାଣ୍ଡ। ୟୁନିଟ୍ 8ରେ ଏକ ବସ୍ତି ଅଞ୍ଚଳରେ ନିଶା ବେପାରକୁ ବିରୋଧ କରିବାରୁ ଜଣେ ବ୍ୟକ୍ତିଙ୍କୁ ପିଟି ପିଟି ମାରିଦେଇଥିବା ଅଭିଯୋଗ ଆଣିଲେ ମୃତକଙ୍କର ପରିବାର। ପୋଲିସର ତନାଘନା। ବଣାଇ ନିକଟ ବାଙ୍କି ରେଞ୍ଜରୁ ଟୁଙ୍ଗୁରି ଜଙ୍ଗଲରୁ ଦନ୍ତା ହାତୀର ମୃତଦେହ ଠାବ। କେମିତି ହେଲା ଦନ୍ତାର ହତ୍ୟା ମୃତ୍ୟୁ, କାରଣ ଅସ୍ପଷ୍ଟ। ଖୋଳତାଡ଼ କରୁଛି ବନ ବିଭାଗ। ସେପଟେ କେନ୍ଦୁଝର ମିରିଗିଖୋଳା ଗାଁରେ ଫସଲ ନଷ୍ଟ କରୁଛନ୍ତି 22 ଟିକିଆ ହାତୀପଲ। ଘନୀଭୂତ ହେଉଛି ଲଘୁଚାପ। ଆଗାମୀ 24 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହୋଇ ସୁଦୃଶ ଲଘୁଚାପରେ ପରିଣତ ହେବା ସମ୍ଭାବନା। ଏଣେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳ ସମୁଦ୍ର ମଧ୍ୟରେ ସକ୍ରିୟ ରହିଛି ଲଘୁଚାପ। ପ୍ରଭାବରେ ଲାଗି ରହିଛି ବର୍ଷା। ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ଲଗାଣ ବର୍ଷା। କୋରାପୁଟ ପାହାଡ଼ି ନଦୀରେ ବନ୍ୟା ପାଣି ଆସି ଧୋଇଗଲା ଅସ୍ଥାୟୀ ବ୍ରିଜ୍। ଆନ୍ଧ୍ରକୁ ଯୋଗାଯୋଗ ବିଚ୍ଛିନ୍ନ। ମୋହନାରେ ବର୍ଷା ଯୋଗୁଁ ହରଭଙ୍ଗୀ ନଦୀରେ ବଢୁଛି ଜଳସ୍ତର। ଯୋଗାଯୋଗ ଠପ୍। ଦିନକ ପରେ ଭାରତ ଚୀନ ସୀମା ଗୋଗ୍ରା ହଟସ୍ପ୍ରିଙ୍ଗ ଅଞ୍ଚଳରୁ ସମ୍ପୂର୍ଣ୍ଣ ହଟିବେ ଦୁଇ ଦେଶର ସେନା। ପାଟ୍ରୋଲିଂ ପଏଣ୍ଟ 15 ଅଞ୍ଚଳରୁ ସେନା ହଟାଇବା ପାଇଁ ଗୁରୁବାର ଦୁଇ ଦେଶ ମଧ୍ୟରେ ହୋଇଥିଲା ସହମତି। 2020 ଏପ୍ରିଲରୁ ମୁହାଁମୁହିଁ ସ୍ଥିତିରେ ଅଛନ୍ତି ଦୁଇ ଦେଶ। ଆଜି ବିଶ୍ୱ ଆତ୍ମହତ୍ୟା ନିରୋଧୀ ଦିବସ। ଓଡ଼ିଶାରେ ଆତ୍ମହତ୍ୟା ହାର ଜାତୀୟ ହାରଠାରୁ ଅଧିକ। ବିଫଳତା ବେଳେ ଧୈର୍ଯ୍ୟ ନ ହରାଇ ମୁକାବିଲା ନେଇ ମିଳିପାରିବ ସଫଳତା। ସୁଇସାଇଡ୍ ନୁହେଁ ବିକଳ୍ପ, ହାରିବା ନୁହେଁ ବଞ୍ଚିବା ଶିଖନ୍ତୁ, ପରାମର୍ଶ ଦେଲେ ମନସ୍ତତ୍ତ୍ୱବିତ୍।